ସୁନ୍ଦର ଲାଗୁଛି ନା? ତ ସାଙ୍ଗମାନେ, ଏଇଟା ସାବିତ୍ରୀ ପୂର୍ବ ଦିନର ଭିଡ଼ିଓ। ସମୟ ଏବେ ରାତି 12:30 ହେଲାଣି। ଡିନର୍ କରିସାରିଲା ପରେ ମୁଁ ଘର ସଫା କଲି, ତାପରେ କିଚେନ୍ ସଫା କଲି, ଯାହା ବାସନ ପଡ଼ିଥିଲା ତାକୁ ଧୁଆ ଧୋଇ କଲି। ତ ଏବେ ଲଗାଉଛି ଲାଷ୍ଟରେ ମେହେନ୍ଦି। ତ ପିଲାମାନେ ବି ଶୋଇନଥିଲେ, ଖେଳୁଥିଲେ, ଲୁଡ଼ୁ ଖେଳିଲେ। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ମୋ ହାତରେ ମେହେନ୍ଦି ଲଗେଇ ଦେଉଛନ୍ତି। ତ ଚାଲନ୍ତୁ ମେହେନ୍ଦି ଲଗେଇବା। ତ ଏଇଠି ମୋର ମେହେନ୍ଦି ଲଗେଇବା ସରିଯାଇଛି। ତ ଦେଖନ୍ତୁ, ଏମିତିଆ ମେହେନ୍ଦି ମୁଁ ଲଗେଇଛି ହାତରେ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ସାବିତ୍ରୀ ପାଇଁ କ'ଣ କ'ଣ ସବୁ ଆମେ ସପିଂ କରିଛୁ। ସାବିତ୍ରୀ ପାଇଁ ଯାହା ସବୁ ଜିନିଷ ଆସେ ବାପା ଘରୁ ସବୁ ଆସେ, କିନ୍ତୁ ଆମର ଏଥର କିଛି ଜିନିଷ ଦେଇନାହାନ୍ତି, ସବୁ ପଇସା ପଠାଇ ଦେଇଛନ୍ତି ଫୋନ୍ପେରେ। ସେଟା ଗୋଟେ ସୁବିଧା ହେଇଯାଇଛି ସମସ୍ତମାନଙ୍କ ପାଇଁ। ତ ସାବିତ୍ରୀ ପାଇଁ ହଜବେଣ୍ଡ ମାର୍କେଟରୁ ମୋ ପାଇଁ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖିବା। ତ ସାବିତ୍ରୀର ପ୍ରଥମ ଆଟ୍ରାକ୍ସନ୍ ହେଉଛି ଶାଢ଼ୀ। ଗୋଟେ ଭଲ ଶାଢ଼ୀ ବାପା ଘରୁ ଆସେ। ତ ଶାଢ଼ୀ ମୋର ଥିଲା, ନୂଆ ଶାଢ଼ୀ ଥିଲା। ତ ଦେଖାଉଛି କେଉଁ ଶାଢ଼ୀ ମୁଁ ସାବିତ୍ରୀ ପାଇଁ ପୂଜା କରିବି। ଏ ଶାଢ଼ୀ ମୋତେ ନଣନ୍ଦ ପୁଟୁଳିରେ ମିଳିଥିଲା, ବାପା ଘରୁ ହିଁ ଆସିଛି। ଏ ଶାଢ଼ୀ ମୁଁ ପୂଜା କରିବି ସାବିତ୍ରୀରେ। ଶାଢ଼ୀ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମୋର ବହୁତ ପସନ୍ଦ। ସାବିତ୍ରୀରେ ହିଁ ପୂଜା କରିବା ପାଇଁ ତାକୁ ମୁଁ ରଖିଥିଲି। ମେରୁନ୍କୁ ଗ୍ରୀନ୍ କମ୍ବିନେସନ୍ର ଶାଢ଼ୀଟା। ତ ଏଇ ଶାଢ଼ୀଟା ମୋର ସାବିତ୍ରୀ ଶାଢ଼ୀ। ସୁନ୍ଦର ଲାଗୁଛି ନା? ତ ୟା ସାଙ୍ଗକୁ ମୁଁ ଗୋଟେ ବ୍ଲାଉଜ୍ ନେଇକି ଆସିଛି, ମ୍ୟାଚିଂ ବ୍ଲାଉଜ୍। ଏହାର ଯେଉଁ ବ୍ଲାଉଜ୍ କଲର୍ ଥିଲା, ତାର ଗ୍ରୀନ୍ କଲର୍ ଥିଲା, ପୁରା ଗ୍ରୀନ୍ କଲର୍ ସାଙ୍ଗରେ ଗୋଲ୍ଡେନ୍ର ବର୍ଡ଼ର ଥିଲା। ତ ତାକୁ ମ୍ୟାଚିଂ କରିକି ମୁଁ ଗୋଟେ ବ୍ଲାଉଜ୍ ନେଇ ଆସିଛି ମାର୍କେଟରୁ। ଏଇଟା ମୋର ହେଇଗଲା ମ୍ୟାଚିଂ ବ୍ଲାଉଜ୍ ଶାଢ଼ୀ। ତ ଏଇଟା କାଲି ମୁଁ ଠାକୁରଙ୍କ ପାଖରେ ପ୍ରଥମେ ପୂଜା କରିବି, ତାପରେ ଯାଇକରି ପିନ୍ଧିବି। ସାବିତ୍ରୀ ଶାଢ଼ୀକି ଆମର ଠାକୁରଙ୍କ ପାଖରେ ପ୍ରଥମେ ପୂଜା କରାଯାଏ, ତାପରେ ପିନ୍ଧାଯାଏ। ଶାଢ଼ୀ ପରେ ଚୁଡ଼ି। ତ ଶାଢ଼ୀକୁ ମ୍ୟାଚ୍ କରିକି ମୁଁ ଏଇ ଚୁଡ଼ିଟା ନେଇକି ଆସିଛି, ଗ୍ରୀନ୍ ଆଉ ଗୋଲ୍ଡେନ୍ କଲର୍ର ବର୍ଡ଼ର ପାଇଁ। ସିନ୍ଦୁର, ଶଙ୍ଖା, ଅଳତା, ନେଲ୍ ପଲିସ୍, ସାବିତ୍ରୀ ପାଇଁ ବ୍ରତ, କଳା ମାଳି, ତା ସାଙ୍ଗରେ କାଜଲ, ଏଟା ବାହାଡ଼ା, ହରିଡ଼ା, ଗୁଆ, ଆଉ ଗୋଟେ ଛୋଟ ଦର୍ପଣ। ଯେଉଁ ସିଙ୍ଗାର ସାମାନ ଆସୁଛି ସେଥିରୁ ମୁଁ ତାକୁ ଟିକେ ଟିକେ ସବୁ ନେଇ ଆସିଛି। ତାପରେ ଆସୁଛି ଫଳ। ସବୁ ପ୍ରକାରର ଫଳ ପୂଜା ହୁଏ ସାବିତ୍ରୀ ବ୍ରତରେ। ତ ଫଳ ଭିତରେ କ'ଣ କ'ଣ ସବୁ ଆସିଛି ଚାଲନ୍ତୁ ଦେଖିବା। ପ୍ରଥମ ଫଳ ହେଉଛି ଆମ୍ବ, ପଣସ। ଏ ପୂଜାରେ ପୂଜା ହୁଏ ଖରାଦିନେ ସାବିତ୍ରୀ ବ୍ରତରେ। ତ ପଣସ ହଜବେଣ୍ଡ ମାର୍କେଟରୁ ନେଇକି ଆସିଛନ୍ତି, ତା ସାଙ୍ଗରେ ଆମ୍ବ, କଦଳୀ, ସପୁରୀ ପଣସ, ତାଳ, ଏଇଟା ସବୁ ତାର ବିଧି ପୂଜା ହୁଏ। ଖଜୁରୀ, ତା ସାଙ୍ଗରେ ଗେଣ୍ଡୁ, ନଡ଼ିଆ। ତ ଏସବୁ ଫଳ ବି ଆସିଛି। ତ ସାବିତ୍ରୀ ପାଇଁ ମୋର ଏଇସବୁ ଜିନିଷ ଆସିଛି। ତ ଭ୍ଲଗ୍ଟାକୁ ଏଇଠି ରଖୁଛି। ଛୋଟିଆ ଭ୍ଲଗ୍ଟେ ଥିଲା, ସାବିତ୍ରୀ ପାଇଁ କେମିତି କେମିତି।
କ'ଣ କ'ଣ ସବୁ ମୁଁ ସପିଂ କରିଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ରଖୁଛି, Thanks for watching, bye bye.